ଦେଲାକୁ ସାଙ୍ଗେ ସାଙ୍ଗେ କପିରାଇଟ୍ ସେ ପକେଇ ଦଉଛନ୍ତି। ମୋ ବାପା ଲୋ, ଇଏ କିଏ? କୃପା ସିନ୍ଧୁ ସାହୁ, କଞ୍ଚା ଲଙ୍କା କେବେ ଲଞ୍ଚ ହବ? ମୁଁ ଜାଣିଦେଲି ଲୋ ଭାଇ, ଇଏ ତମେ ଗୋଟେ ପୁରୁଣା ମୂଷା ମତେ ଲାଗୁଛି। ତମେ ଟିକେ ଆମ ଘଟଣା ସହିତ ବୋଧେ ଜଡ଼ିତ ଅଛ। ଧର୍ମେନ୍ଦ୍ର ନାୟକ ଭାଇ, ଖେଳ ହବ ନା? ଆସ ଫିଲ୍ଡ ଉପରକୁ ଆସିଲେ ଖେଳ ହବ ନା। ସନ୍ଦୀପ ଭାଇ, ଦେହ ଭଲ ଅଛି? ହଁ, କିଛି ହଉନାହିଁ ତ। 10 ଦିନ ଯୋଉ ପାଖାପାଖି ଯମଙ୍କ ପାଖରେ ଅଡିସନ ଦେଇକି ଆସିଲି 2018ରେ। ଯମ କହିଲେ, "You are qualified." ସେଠି ଲୋକ ମନା କରୁଛନ୍ତି, ଅନୁଭବ ମହାନ୍ତି ବର୍ଷା ଦିଦିଙ୍କୁ ଏକାଠି କରେଇ ଦିଅ, କରେଇ ଦବା ନା ଦିଅ। ମୁଁ କଣ ତାଙ୍କ ବଡ଼ ବାପା ନା ମୁଁ ମାଜିଷ୍ଟ୍ରେଟ୍? ତାଙ୍କର ଘର କଥା, ସମସ୍ତଙ୍କର ଭାଇ ଘର ଦ୍ୱାର ପ୍ରୋବ୍ଲେମ ଅଛି, ମନେ ରଖିଥାନ୍ତୁ। ସିଏ ଯେତେ ବଡ଼ ଅଭିନେତାଟା ହେଲେ ବି ସମସ୍ତଙ୍କର ପର୍ସନାଲ ପ୍ରୋବ୍ଲେମ ଅଛି। ତାଙ୍କ ଘରୋଇ କଥା, ତାଙ୍କ ବାବଦକୁ ଡିସ୍କସନ୍ ନ କଲେ ମୋତେ ଭଲ ଲାଗୁଛି। ଆମେ ଗୋଟେ ସୋସିଆଲ ପ୍ଲାଟଫର୍ମରେ ବସିଛେ। ବର୍ତ୍ତମାନ ପାଖାପାଖି 30,000 ମୋର ଯଦି ଫଲୋଅର୍ସ ଅଛନ୍ତି ମିନିମମ୍। ବର୍ତ୍ତମାନ ଏଇଟା ଲକଡାଉନରେ ଆରମ୍ଭ କରିଛି, ତ 30,000ରୁ ଧରାଯାଉ ବି ଏଇ କଥାଟା 10 ଦିନ ଭିତରେ ବି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଆମେ ସେଇ ବାବଦକୁ ଡିସ୍କସନ୍ କରୁଥିବା, ଏହା ଶୁଣିଲେ ଭଲ ଲାଗିବ ନାହିଁ। ତେଣୁ ଆସନ୍ତୁ, ଆମ ସୁଖ ଦୁଃଖ ହବା, ଆମ ଭଲ ମନ୍ଦ କଥା ହବା। ତାଙ୍କ ପ୍ରୋବ୍ଲେମ ତାଙ୍କୁ ବଡ଼ ମନେ ରଖିଥାନ୍ତୁ। ତାଙ୍କ ବାବଦକୁ ଆଲୋଚନା କରିକି ସେମାନଙ୍କୁ କଷ୍ଟ ଦେବା ଆହୁରି ଭଲ।